ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ବାତ୍ୟା କଥା ଶୁଣି ତା ବାପା ଆମର ସକାଳୁ ସକାଳୁ ଶାଗ ଦୁଇଟା ଭାଙ୍ଗି ନେଇ ଆସିଛନ୍ତି। ଡାଳ ଫାଳ ସବୁ ଭାଙ୍ଗି ଦେଉଛନ୍ତି, କାଳେ ସଜନା ଗଛ ପବନ ହେଲେ ଭାଙ୍ଗିଯିବ, ସେଥିପାଇଁ ଭାଙ୍ଗି ଦେଉଛନ୍ତି। ଓଦା ହେଇକିରି ନଗି ପଡ଼ି ଶାଗ ପାରୁଛନ୍ତି। ଶାଗ ଭଜା ପଖାଳ ଭାତ ଖାଇବେ ବୋଲିକିରି ତାଙ୍କର ନାଗିଛନ୍ତି। ଓଦା ହେଉଛି, ବର୍ଷା ପକାଉଛି ଜୋରେ, ପଦାରେ ଓଦା ହେଇକିରି ଶାଗ ପାରି ପକାଉଛନ୍ତି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ପବନ ଏତେ ସେ ହେଇନାହିଁ, କିନ୍ତୁ ବର୍ଷା ଜୋରେ ହେଇଛି। ଏତିକି ଶାଗ ପାରିଛନ୍ତି, ଥୁଆ ହେଇଛି। ଏଠି ମୁଁ ଚାହା ବସେଇ ଦେଇଛି। ଆଉ ବୋଉ ହେଇ ଗାଧେଇକିରି ଆସିଲେ ଆଉ ସମସ୍ତେ ମିଶି ଚାହା ପିଇବୁ। ବୋଉ ତାଙ୍କର ଇଚ୍ଛା ଠାକୁର ପୂଜା ଚଉରାଟା ପାଣି ଦେବେ। ଆଉ ଗୁଲୁ ଏଠି ମୋର ଦାନ୍ତ ଘଷୁଛି, ଦେଖନ୍ତୁ ବ୍ରସ୍ ବୁଡ଼େଇ ଦେଲା ପାଣିକି, ଏତେ ପାଣି ସେ ନଷ୍ଟ କରିଦେଲା। ସେଠି ଦେଖନ୍ତୁ ବୋଉ ଆମ ଠାକୁର ପୂଜା, ଠାକୁର ଟିକେ ଓଳଖି ଆସି ଚାହା ପିଇବେ। ଆଉ ତା ବାପା ତାର ଆମର ଶାଗ ପାରିବାରେ ଲାଗିଛନ୍ତି। ଅଳ୍ପ ଶାଗ ତାଙ୍କ ମନକୁ ଆସିବନି, ସେ ବହୁତ କିଛି ଶାଗ ପାରିବେ, ସମସ୍ତେ ଖାଇବେ, ଶାଗ ଭାଜିବେ। ଗୁନୁ ଆମର ଦାନ୍ତ ଘଷି ଦେଉଛି ସକାଳୁ ସକାଳୁ। ଦେଖନ୍ତୁ ଆମର ଶାଗ ବଛା ଚାଲିଛି।
ଝୁଅ ପୁଣି ଦଉନି କାହିଁକି?
ଝିଅ ଦେଖିବ ଯେ ଖାଇଦିଅ ବାଣୀ, ଖାଇଦିଅ। ମୋ ସୁନା ଝିଅଟା, ଖାଇଦେ।
ବାତ୍ୟା ପବନଟା ଲାଇନ କୋଉଠି ଚାର୍ଜ
ଖାଇଦେ। ମୋ ଝିଅ ତାର ଚୁଡ଼ା ବିସ୍କୁଟ ଖାଇଦଉଛି। ଖା, ଚେକା ମିଳିବ ବାଣୀ, ଖା, ଖାଇଦେ।
ମୋବାଇଲ ସାଡେ ନେଇକି ଯାଇଥିଲୁ ଚାର୍ଜ ବସେଇ।
ଆମ କୁଆଡ଼େ?
ସାଡେ ନେଇକି ଯାଇଥିଲୁ, ସାଡେ ଚାଷୀ ଗଣ୍ଡା ଆଡେ।
ହଁ, ଫନି ବେଳକୁ ନା?
ନଥିଲା।
ଯଦି ବର୍ଷା ଜୋରରେ ବର୍ଷା ହବ, ଆମର ଏଠି ରୋଷେଇ କରିହବନି, କାହିଁକିନା ପବନ ମାଡ଼ରେ ତ ହବ। ପବନ ମାଡ଼ ହେଲେ ଏଠି କୋଉଠି ରୋଷେଇ କରିହବ? ଟୋଟାଲ ରୋଷେଇ କରିହେବନି। ପଖାଳ ଥିବା ଖାଇବା ଆଉ ଚୁଡ଼ା ଚକୁଡ଼ି ଖାଇବା। ଆଉ ଶାଗ ତମେ ଟିକେ ବାଛ, ମୁଁ ବାଛିବିନି? ଆଉ ଯାହା ରହିବ ମୁଁ ବାଛିଦେବି। ଆଉ ମୁଁ ବାଛିବା ସଇଲା, ମୋ ପିଲା ତ ଖାଇସାରିଲେ, ଏଥର ମୁଁ ବାଛିବି। ଗୁଲ ତ ଖାଇଦେଲା, ବେବି ତ ଖାଇଲା, ଆଉ ଶାଗଟା ବାଛିବି ଆଉ କ'ଣ। ହଉ ବା, ସେମିତି ବାଛି ବୁଛି ଦିଅ, ଖାଇବା କଥା କ'ଣ। ଶାଗ ପତ୍ର ଅଛି ବୋଲି ଆମ ମହତ ଅଛି ଜାଣିଛ। ଶାଗ ଗଛଟା ଭଗବାନ ଦୟା ହଉ, ପବନ ନ ହଉ, ଶାଗ ଗଛ ନ ଭାଙ୍ଗୁ, କାହିଁକି ନା ଏ ଶାଗ ହିଁ ଆମ ଜୀବନ। ଆଉ ଶାଗ ଯେତେବେଳେ ଆମର କ'ଣ ଏତେ ପନିପରିବା ଆଉଛି, ଆମର ଏ ଶାଗ ଆମେ ତରକାରୀ ଫରକାରୀ କରି ଖାଉଥାଏ ନା। ଆଉ ଶାଗ ଭାଜିଦେବା ଆଜି, ଏ ଶାଗ ଦୁଇଟା ଭାଜିଦେବା, ଡାଲି ଟିକେ କରିଦେବା। ମୋ ପୁଅ ବି ତରକାରୀ କି ତରକାରୀ କରିବା? କାଲି ଆଳୁ ତ ଅଛି, ଡାଲି ଅଛି, ଆଉ ବଢ଼ି ତ ସରି ଶାଗ ବଢ଼ି ସରିଗଲା ବା, ବଢ଼ି ସରିଗଲା।
ପଇସା ପତ୍ର ନାହିଁ।
ଚିକେନ ବାୟାଣୀ, ପଇସା ନାହିଁ ଲୋ। ଆସିବ ଆସିବ, ପଇସା ହେଲେ ଆସିବ।
ପଠେଇବ ସେଥିରେ।
ଆସିବ, ପଇସା ହେଲେ ଆସିବ ମୋ ଧନଟା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ ଆଉ ମୋ ବ୍ଲଗ୍ ଦେଖୁଥାନ୍ତୁ। ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବର୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା। ଆଜିର ଭିଡ଼ିଓରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ସରିକି। ଆଉ ଦେଖୁଛନ୍ତି ତ ସାଙ୍ଗମାନେ, ଆଜି ତ ବାତ୍ୟା ହେବ ବୋଲି, ଆଜି 24 ତାରିଖ, ଆଉ ବାତ୍ୟାର ପ୍ରଭାବ ଆଡ଼କୁ ଅଳ୍ପ ଅଳ୍ପ ପଡ଼ିଛି। ବର୍ଷା ହେଉଛି, ପବନ ହେଉଛି ଆମର, ସେଥିପାଇଁ ବେଳାବେଳି ରୋଷେଇ ସାରି ଦେଇଛୁ। ଶାଗ ତୋଳିକିରି ଆଜି ଦୁଇଟା ଭାଜିଦେଲୁ, ଡାଲି ଆଳୁ ଭର୍ତ୍ତା କରିଦେଇଛି। ଆଉ ଭଣ୍ଡା ଅଛି, କିନ୍ତୁ ଭାଜିବିନି। ରାତିକି ଯଦି ବେଶୀ ପବନ ନହେଲା ଭାଜିବା, ଥାଉ ଏତିକି ନଗେଇ ଚଳେଇଦେବା। ଆମ ତା ବାପା ଖାଇନାହାନ୍ତି, ସିଆଡ଼େ କୁଆଡ଼େ ଯାଇଛନ୍ତି ତାସ ଖେଳିବା ପାଇଁ। ତାଙ୍କ ତା ଆଗ ତାସ। ଏବେ ତ ବର୍ଷା ଯୋଗୁଁ କାମ ଫାମ କିଛି ନାହିଁ ଘରେ, ଆଉ ସେଥିପାଇଁ ଖାଇନାହାନ୍ତି। ପଖାଳ ଅଛି, ଶାଗ ଭଜା, ଆଉ ବୋଉ ଆମର ଖାଇବେ। ଛେଳି କୁଆଡ଼େ ନେବେ କ'ଣ କରିବେ, ସେଥିପାଇଁ ତାଙ୍କର ଚିନ୍ତା, କାଳେ ମୋ ଘର ଭାଙ୍ଗିଯିବ, ମାଟି ଘର, ସେଥିପାଇଁ ଛେଳି କୁଆଡ଼େ ନେବେ ବୋଲି ନେଇନାହାନ୍ତି। ଆଉ ଛେଳିଙ୍କୁ ପିଆଇ ଦେଲେ ଗରମ ପେଜ। ବେବି ବି ଆମର ଖାଇନାହିଁ। ରୋଷେଇଆ ସବୁ ସରିଲାଣି, ପବନ ହେଉଛି। ଘର ଫର ଓଳାଓଳି କରିକି ଏଠି ବସିଲି, ଟିକେ ବ୍ଲଗ୍ ଗୋଟେ ବନେଇବି, ସେଥିପାଇଁ ମୋବାଇଲ ଦେଉନଥିଲେ, ମୁଁ କହିକିରି ମୋବାଇଲ ଟିକେ ରଖୁଛି। ଆଉ ଗରମ ପାଣିଟା ଚୁଲି କତିରେ ବସେଇ ଦେଇଛି, ଜାଳ ଦୁଇଟା ଆଣି ଥୋଇ ଦେଇଛି। ରାତିକି ଯଦି ବେଶୀ ପବନ ହେବ, ଜାଳ ଆଣି ହେବନି, ସେଥିପାଇଁ ଦେଖନ୍ତୁ ଜାଳ ଦୁଇଟା ଆଣି ଥୋଇ ଦେଇଛି। ପବନ ବି ଆସ୍ତେ ଆସ୍ତେ ଦଉଛି ସାଙ୍ଗମାନେ, ଦେଖନ୍ତୁ ପଦାରେ ପବନ ହେଉଛି। ଆଉ ଅଳ୍ପ ଅଳ୍ପ କରିବାକୁ ପଡ଼ୁଛି। ଆଉ ବେବି ଆଇଲାନି ଖାଇବାକୁ, ତା ଡାକୁଛି ଶୁଣିଲାନି।
ଦିଲ୍ଲୀ ମୋବାଇଲ ଫୋନ।
ହଁ, ଦେବି ପରା। ଯେତେବେଳେ ଟିକେ ବ୍ଲକ୍ କଲେ ଖାଲି ଦି ଦେବିନି, ତମ ମୋବାଇଲଟାକୁ ଦେବିନି। ସବୁବେଳେ ଖାଲି ଟିକେ କରେଇ ଦଉନା ଟିକେ ବ୍ଲକ୍। ଆଉ କିରାସିନ ତେଲଟା ଆମର ନେଇଯାଇଛୁ, ନହେଲେ ଇଚ୍ଛା ହଇରାଣ ହେଇଥାନ୍ତୁ ନା। ଡିବି ଫିବି ଲଗେଇକିରି ହେଲେ ଆମର ଇଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ରୋଷେଇଆ ସବୁ ସରିଯାଇଛି, ଚୁଲି ମୁଣ୍ଡ ଓଳା ହବ। ସେ ରାଗ ପୋଡ଼ିକି ଦେବି? ରାଗ ନାହିଁ, ବାଗ ଲାଗୁନି ନା? ଲଙ୍କା ପୋଡ଼ିକି ଦେବା ନା? ଏଗୁଡ଼ା ବା ଇନ୍ଦୁପୁର ଲଙ୍କା ନା କ'ଣ କହନ୍ତି।
ଗୋଟେ ଅଲଗା ଟାଇପର ସ୍ମେଲ।
ହଁ, ଏଟା ବାଗ ନୁହଁ, ଆଉ ଗୋଟେ ଲଙ୍କା ପୋଡ଼ିଦେବା। ଆଉ ଲାଇନ୍ଟା ନାହିଁ, ଅନ୍ଧାର, ଆଉ କ'ଣ କରିବା? ପୁଅ ଶୋଇଲାଣି। ପଦାରେ ଟିକେ ଦେଖିବା କେତେ ଜୋରେ ବର୍ଷା। ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ବର୍ଷା ଉଠେଇଛି। ଆମର ତ ଘରେ ଲୁଗାପଟା ଶୁଖିବାକୁ ଜାଗା ନାହିଁ, ସେଥିପାଇଁ ଏଇ ବର୍ଷ ପବନ ହେଉଛି। ଦେଖନ୍ତୁ, ଓଦା ଲୁଗା ସବୁ ପଡ଼ିଛି, ଶୁଖିଛି। ଆଉ ବର୍ଷା ବି ଦେଖନ୍ତୁ ଉଠେଇଛି କେତେ ଜୋରେ। ଆମର ସଜନା ଗଛରୁ ଦେଖନ୍ତୁ ଡାହି ଫାଇ ଭାଙ୍ଗି ଖାଇଦେଲେ, କାହିଁକିନା କାଳେ ବର୍ଷା ହେବ, ସଜନା ଗଛ ଭାଙ୍ଗିଯିବ, ଆଗରୁ ଭାଙ୍ଗି ଦେଇଛନ୍ତି। ପବନ ବି ଦେଉଛି। ଠାକୁର ଆମ ପାଲକୁ ନ ଉଡ଼ଉ। ହଁ, ଦଉଛି।
ଦେଖ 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 ଦେଖ।
ପିଆଇ ଦେ।
ମହୁଆ ପାଣି ଚତୁର୍ଥ ପାଞ୍ଚଟା ମୁଆଡି ପକାଲୁ।
ଗଣି ଗଣି ଢୋକ ଢୋକ ପିଆଇ ଦେ ମହୁଆ ପାଣି। 70 ଟଙ୍କା ପକେଟରୁ ଗଣି ଗଣି।
ନା ନା ନା।
ଆଉ କ'ଣ?
ଦେଖ ଦେଖ, ନା ନା ନା।
ଆଉ
ଦେଖ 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 ବେ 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 ମୋ ପାଇଁ।
ହଁ, ମହୁଆ ପାଣି। ତାପରେ?
ଦେଇଦଉ।
ତାପରେ?
ଦେଇଦଉ।
ଦେଇଦେବୁ।
ଦେଇଦଉ କଚା ତେଲ।
ହଁ। ହେଇଯାଉ ଜ୍ୟେଷ୍ଠ ଆଷାଢ଼। ହଁ। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଓଦା ଲୁଗା ସବୁ ଶୁଖୁଛି, ସବୁ ଟଙ୍ଗେଇ ଦେଇଛୁ। ଆଉ ତ ପଦାରେ ଜାଗା ନାହିଁ, ବର୍ଷା ହେଉଛି, ଆମର ବା ଉପରେ ଜାଗା ନାହିଁ ଶୁଖେଇବାକୁ। ମୋ ପୁଅ ଝିଅ ଏଠି ଖେଳୁଛନ୍ତି। ଦେଖନ୍ତୁ, ଏଠି ସବୁ ଆମର ଓଦା ଲୁଗା, ସାର୍ଟ ପ୍ୟାଣ୍ଟ ସବୁ ଶୁଖୁଛି। ପଦାରେ ଜୋରେ ବର୍ଷା ପବନ ହେଉଛି। ଆମର ତ ଦେଖୁଛନ୍ତି ଭଙ୍ଗା କୁଡ଼ିଆ, ଆଉ ଜୋରସୋରେ ପବନ ହେଲେ, ବର୍ଷା ହେଲେ ଅବସ୍ଥା କ'ଣ ହେବ ଜାଣି କହି ହେଉନି। ଆମ ଘରର ଅବସ୍ଥା ଆପଣମାନେ ଦେଖନ୍ତୁ। ବାହାରେ କିନ୍ତୁ ବର୍ଷା ପଦାରେ ପକାଉଛି, ଆଉ ବେଳକୁ ବେଳ ତ ବେଶୀ ବର୍ଷା ହେଇଯିବ, ପବନ ବି ହେବ। ଦେଖନ୍ତୁ, ଆମ ଘର ତ ଫାଙ୍କା, ଆଉ ପବନ ଏଠି ବାଡ଼େଇଲେ ରୋଷେଇ କରିପାରିବିନି। ଏବେ ଟିକେ କମ୍ କମ୍ ପବନ ହେଉଛି, ସେଥିପାଇଁ ଦେଖନ୍ତୁ ଡାଲି କରିବି ବସେଇ ଦେଇଛି ଡାଲି ଟିକେ। ଆଉ ଏଠି ଭଣ୍ଡା କାଟି ଦେଇଛି, ଖାଲି ଭଣ୍ଡା ଭାଜିବି। ଆଳୁ ରେଟ୍ ତ ଆପଣ ଜାଣିଛନ୍ତି, ଆଉ ଆମର ତ ପଇସା ପତ୍ର ନାହିଁ, ଘରେ ବଇଛନ୍ତି, ଆଡ଼େ ବି ବର୍ଷା ପାଗ, ସେଥିପାଇଁ ଆଳୁ ଭଣ୍ଡାରେ ପକେଇ ନାହିଁ, ଡାଲିରେ ଟିକେ ଖାଲି ପକେଇ ଦେଇଛି। ଆଳୁ ଆମର ଡେଲି ମୁଁ ଚୋପା ଛଡ଼େଇକି ଡାଲି କରେ। ଆମ ବୋଉ କହିବ ଆଳୁ ପଳଉଛି ଏଥିରେ, ଯାହା ବି ହେଲେ ଖାଲି ଚୋପା ନ ଛଡ଼େଇଲେ ଭଲ ଲାଗେନି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦେଖନ୍ତୁ, ବେଳକୁ ବେଳେ ଜୋରେ ପବନ ବର୍ଷା ହେଉଛି। ଆଉ ଫନି ବେଳକୁ ତ ହେଇଥିଲା ପବନ, ଜୋରସୋର ପବନ ହେଇଥିଲା, ଆମ ଏ ଘର ଚାଳ ଦୁଲୁକେଇ ଦେଇଥିଲା। ଏ ବର୍ଷ ଭଗବାନ ଏଇ କାନ୍ଥ ଫାନ୍ଥ ଥିଲା, ଏଥର ତ କାନ୍ଥ ନାହିଁ, ଠାକୁରେ କ'ଣ କରିବେ, ବହୁତ ଦୁଃଖ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବର୍ଷା ଆଉ ପବନ ଯୋଗୁଁ ଲାଇନ୍ ରହୁନି। ରୋଷେଇ ସରିଲା ଯେମିତି ବେବିର ତା ବାପାର ଖାଇ ବସିଛନ୍ତି ଆଳୁ ଭର୍ତ୍ତା, ଡାଲି। ଆଉ ବେବିର ରସୁଣ ଦରକାର, ପିଆଜ ଦରକାର। ରସୁଣ ରେଟ୍ ଯାହା ହେଲାଣି, ସେ ଗୋଟାଏ ଗୋଟାଏ ରସୁଣ ନିହାତି ସେ ତାକୁ ଭଲ ଲାଗେ, ପିଆଜ ରସୁଣ ଲଗେଇ ଖାଇବ। ଆଉ ଡାଲି କରିଦେଇଛି, ରସୁଣ ବେବି ତା ବାପା ଛଡ଼େଇ ଦେଲେ ରସୁଣ ସେ ଲଗେଇକିରି ଖାଇବ। ଆଉ ଭଣ୍ଡା ଭଜା ହେଇଛି, କିନ୍ତୁ ସେ ଭଣ୍ଡା ଭଜା ଖାଇବେନି, ଭଣ୍ଡା ତାଙ୍କର ଭଲ ଲାଗେନି। ଡାଲି, ଆଳୁ ଭର୍ତ୍ତା।